ମୁଁ ଦୀର୍ଘ ୩୫ ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ ଅଡ଼ିଓ ଭିଡ଼ିଓ ମିଡ଼ିୟମରେ ବି ଅଛି ଏବଂ ଦୀର୍ଘ ସମୟ ଧରି ମୁଁ ଓଡ଼ିଶା ଟେଲିଭିଜନରେ ମଧ୍ୟ ବରିଷ୍ଠ କର୍ମକର୍ତ୍ତା ହିସାବରେ କାମ କରି ଆସିଛି। ପ୍ରତିମା ପ୍ରଡକ୍ସନ୍ ମୋ ପାଇଁ ନୂଆ ନୁହଁ, କାରଣ ଅମରେନ୍ଦ୍ର ଭାଇ ଥିଲାବେଳେ ଅନେକ କାମ ମଧ୍ୟ ଯେଉଁଠି ଥିଲା ଆଗରୁ ସେ ଷ୍ଟୁଡ଼ିଓରେ କାମ ମୁଁ କରିଥିଲି ଏବଂ ପ୍ରାର୍ଥନା ଏବଂ ତରଙ୍ଗ ମ୍ୟୁଜିକ୍ରେ ପ୍ରତିମା ପ୍ରଡକ୍ସନ୍ର କିଛି ଗୀତ ମଧ୍ୟ ଟେଲିକାଷ୍ଟ ହୋଇଥିଲା ଏବଂ ମୁଁ ଦେଖିଛି ଇକ୍ୱିପମେଣ୍ଟ ବହୁତ ଭଲ ଅଛି। ଆଜି ମଧ୍ୟ ଦେଖିଲି, ଆଜି ପୁଣି ନୂଆ ସଂସ୍କରଣରେ ଆସିଲା ପ୍ରତିମା ପ୍ରଡକ୍ସନ୍ର ଆଉ ଗୋଟେ ୟୁନିଟ୍ ଗୌତମ ନଗରରେ। ବହୁତ ଭଲ ଲାଗିଲା, କାରଣ ଏ ସମୟରେ ଯେତିକି ଟେଲିଭିଜନ ଫିଲ୍ମସ୍ ହେଉଛି, ଫିଲ୍ମ ବି ହେଉଛି, ତା ସାଙ୍ଗରେ ଟେଲିଭିଜନ ପାଇଁ ବହୁତ ଗୁଡ଼ିଏ ପ୍ରଡକ୍ସନ୍ ହେଉଛି। ତା ଛଡ଼ା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହେଉଛି, ଭଜନ ହେବ ବା ଅଡ଼ିଓ ଅନ୍ୟାନ୍ୟ ଯାହା ହେଉଛି ସେ ଅଲଗା। ତା ପାଇଁ ଗୋଟେ କ୍ଷେତ୍ର ଦରକାର, ଭଲ ସିଷ୍ଟମ୍ ଦରକାର ଏବଂ କମ୍ ବଜେଟ୍ ଦରକାର, କାରଣ ଫିଲ୍ମ ଆଜିକାଲି ବହୁତ କମ୍ ବଜେଟ୍ରେ ହିଁ ହେଉଛି। ତେଣୁ ସେସବୁ ସୁବିଧା ଏଠି ଅଛି ଜାଣି ବହୁତ ଖୁସି ଲାଗିଲା ଏବଂ ଆଶା କରିବି ରଥଯାତ୍ରା ଆସୁଛି ଆଗକୁ, ତା ପୂର୍ବରୁ ପ୍ରତିମା ପ୍ରଡକ୍ସନ୍ର ବହୁତ ଉନ୍ନତି ହେଉ ଏବଂ ବହୁତ ଭଲ ଭଲ ପ୍ରଡ୍ୟୁସର୍ସ ଯେଉଁମାନେ ଅଛନ୍ତି ସେମାନେ ଆସନ୍ତୁ। ମୋର ଚ୍ୟାନେଲ୍ ବର୍ତ୍ତମାନ ମୁଁ MBC ଟିଭିର ଜେନେରାଲ ମ୍ୟାନେଜର ଅଛି ଏବଂ ଆମେ ଯାହା କାମ କରିବୁ ନିଶ୍ଚିତ ଭାବରେ ଏଠି ଆମେ ଆସି କାମ କରିବୁ। ମୁଁ ଏଇ ପ୍ରତିମା ପ୍ରଡକ୍ସନ୍ର ସମସ୍ତ କର୍ମକର୍ତ୍ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।